ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଆଜି ପହଞ୍ଚି ଯାଇଛି ପୁରୀରେ ଆଉ ବଡ଼ ବଡ଼ିଆ ଟିକିଆ ପାଇଁ। ବର୍ତ୍ତମାନ ପୁରୀରେ ଜନସଂଖ୍ୟା ବହୁତ ମାତ୍ରାରେ କମ୍, କାହିଁକିନା ଏତେ କମ୍ ଆଜି ଭିଡ଼ ରହିବା କଥା, କିନ୍ତୁ ହେଲେ ଆଜି ଭିଡ଼ ବହୁତ କମ୍। ଆଉ ଆମ ଗାଁର ବହୁତ ଭାଇମାନେ ଆସିଛନ୍ତି, କିନ୍ତୁ ହେଲେ ତାଙ୍କର ଦର୍ଶନ କାହିଁ ମିଳୁନି, କାହିଁ ଦେଖିବାକୁ ପାଉନି ତାଙ୍କୁ। ମୁଁ ଲାଗୁଛି ମୁଁ ବି ବଡ଼ ବଡ଼ିଆ ଟେକିବାକୁ ଆସିଛି, ଯେଉଁ କାଉଁରିଆ ଆଣିକି ଆସିନି। ମୁଁ କହିଲି ଆଗରେ ବିକା ହେଉଥିବ, ଆଗରୁ ହିଁ ନେଇଯାଏ, ଏଠୁ ନେଇକି କିଛି ଲାଭ ନାହିଁ ଏତେ ବାଟ। ଏତେ ବାଟରୁ ତଥାପି ଏଠି କାଉଁରିଆ ପଚାରିବା କେତେ ଲେଖାଏଁ କ'ଣ। ଆଗରୁ ବୁଲେଇକି ଆଉ ଥରେ ଆସିବା, ବାଇକ୍ ବୁଲେଇକି ଆସିବା, ବୁଲେଇକି ଆସିଲା ପରେ ପଚାରିବା। ହଁ, ଦେଖିଦିଅନ୍ତୁ ଭାଇ, ଦର୍ଶନ କରନ୍ତୁ ଜଗାକୁ। ଆମର ମନ୍ଦିର ଟିକେ ଟିକେ ଦେଖାହେଉଛି। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କ ପାଇଁ ପୁରୀ ପୌରସଂସ୍ଥା ଯଥାସ୍ଥାନ ସ୍ୱାଗତ ଜଣାଉଛି।
ଏଠାରେ ଚପଲ ଜୋତା ସବୁ ରଖିପାରିବେ, ଯେକୌଣସି ଭାଇ ଚପଲ ଜୋତା ମୋବାଇଲ ତ ରଖିପାରିବେ ନିହାତି ଭାବରେ। ମୁଁ ଆସିକି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଆସିକି ପହଞ୍ଚି ଯାଇଛି। ବଡ଼ ବଡ଼ିଆ ଆଉ ଟିକେ ଆଗକୁ ଗଲେ ବଡ଼ ବଡ଼ିଆ ଟେକା ଚାଲିଥିବ। ଏଠାରେ ସବୁ ବଡ଼ ବଡ଼ିଆ ଇଏ ସବୁ ଇଏ କରାହେଉଛି, ବିକା ହେଉଛି ପୁରୀ ସାମ୍ନାରେ। ତ ଏଇଠୁ ପାଖ ଆଖରୁ କେଉଁଠି କାଉଁରିଆ ଫାଉଁରିଆ ଦୁଇଟା ନେବା। ଆଉ ଗାଡ଼ି ଏଇଠି ନା ପାଖରେ ହିଁ ଷ୍ଟାଣ୍ଡ କରିବା। ଚାଲନ୍ତୁ ଚାଲନ୍ତୁ। ଭାଇ, ଭୋଗ ପୁଡ଼ିଆ କେତେ ଲାଗେ? ଗୋଟେ ଦିଅ। ସୂତା ଅଛି? ସୂତା ହଁ, ଦିଅ ଦିଅ ବାନ୍ଧିବାକୁ। ଆଉ ଭାଇମାନେ, ବର୍ତ୍ତମାନ ମୁଁ ଚାଲିଲି ବଡ଼ ବଡ଼ିଆ ଟେକିବାକୁ। ଆଉ ଆମର ଏଥିରେ ପୁଡ଼ିଆରେ ପୁଡ଼ିଆ ଦେଖୁଛନ୍ତି, ଏଥିରେ କ'ଣ ଦେଇଛନ୍ତି କ'ଣ ନାହିଁ ମୁଁ ତ ଜାଣିନି, ତ ତେଣୁକରି ସେଥିପାଇଁ ମୁଁ ସବୁ ଭୋଗ ଆଣିଛି ଏରି। ବର୍ତ୍ତମାନ ଦେଖିପାରୁଥିବେ ବହୁତ ଗହଳି, ପ୍ରବଳ ଗହଳି, ପ୍ରବଳ ମାତ୍ରାରେ ଗହଳି।
ଓମ ସୂର୍ଯ୍ୟଙ୍କ ଅର୍ଘ୍ୟ ଦେବେ, ଦୁଇ ଜଣ ଧରିବେ। ଏଇ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତି ଅନୁକମ୍ପାୟ ମାಂ ଭକ୍ତ୍ୟା ଦିବାକର ସୂର୍ଯ୍ୟନାରାୟଣାୟ ୟେଶ୍ୱର୍ଘ୍ୟ ସ୍ୱାହା। ପିତୃଭଗନେ ପରାಂ ଦୟା ସର୍ବୟାଂ ବିପରାଂ। ଓମ୍ ହିରଣ୍ୟଗର୍ଭ ସମବର୍ତ୍ତିତାଗ୍ରେ ଭୂତସ୍ୟ ଜାତଃ ଆସୀତ୍ ସଦାଧାର ପୃଥିବୀं ୟମୁତେ ମାಂ। ଆପଣଙ୍କର ସେ ଯୋଉ ପୁଅ ବୋଧେ କାଉଁରୀ ଜାଳିବାକୁ ନବ ନା? ସେ ଛୁଆଟି ଆସିଥିଲା, ସେଇ ବୋଧେ ନେଇକି ଯିବ। ସିଏ ଆସୁ। ଏଇ ପୁଅ ତାଙ୍କ କାଉଁରୀ ଜାଳିବ। ଆଚ୍ଛା, ଆମକୁ କଣ ଦକ୍ଷିଣା ଦେବେ ଆପଣ? ହଁ। ଆସୁ।